ମାସ ପଞ୍ଚକ ବ୍ରତ ପ୍ରଥମ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ସତ୍ୟଭାମା ଉବାଚ। ଶିରେ କର ପତ୍ର ଯୋଡ଼ି ବିନୟ ଭାବରେ ସାଦରେ ପୁଛନ୍ତି ସତ୍ୟା ନିଜ ସ୍ୱାମୀ ଠାରେ। ଆହେ ପ୍ରାଣନାଥ ଶୁଣ ବଚନ ମୋହର, ସଂକ୍ଷେପି କହ ପଞ୍ଚକ ବ୍ରତ କଥା ସାର। ପଞ୍ଚକ ବ୍ରତ ବିଧାନ କର୍ଣ୍ଣପଥେ ଶୁଣି, ଏଣୁ ତବ ପଦ୍ମ ପାଦେ ଏହି ଯୋଡ଼ି ପାଣି। ପୂର୍ବେ ପଞ୍ଚକ ବ୍ରତ କରି କେଉଁମାନେ କରି ମୁକ୍ତି ପାଇଛନ୍ତି କହିବ ଆପଣେ। ଶୁଣିବା ପାଇଁ ମନରେ ବହୁତ ଶ୍ରଦ୍ଧା, ମୁଁ ଦାସ କି ଅନୁକମ୍ପା କର ପ୍ରାଣନାଥ। ନାରାୟଣ ବାଚ। କହୁଛନ୍ତି ନାରାୟଣ ଶୁଣ ସତ୍ୟବତୀ, କହିଦେବା ପଞ୍ଚକ ବ୍ରତର ଯଥାରୀତି। ପୂର୍ବର ବୃତ୍ତାନ୍ତ ଏବେ ଶୁଣଲୋ ନାରୀସ, କର୍ଣ୍ଣପଥେ ଶୁଣି ତବ ମନ କର ତୋଷ। ମଲ୍ହାର ବୋଲିଣ ସଖୀ ଥିଲା ଏକ ଦେଶ, ସେ ଦେଶରେ ସାଧବକେ କରିଥିଲା ବାସ। ରତ୍ନାକର ବୋଲି ନାମ ତାହାର ଅଟଇ, ତପ ବଳେ ମହାଭାଗ୍ୟ ବନ୍ତ ଥିଲା ସେହି। ଦଇବେ ତାହାର ସାତ ଗୋଟି ପୁତ୍ର ହେଲା, ସାତ ଭାଇଙ୍କୁ ସାଧବ ବିବାହ କରାଇଲା। କନିଷ୍ଠ ବୋହୂ ତାହାର ବଡ଼ାଇ ସୁନ୍ଦର, ଏବେ ଶୁଣ ସତ୍ୟଭାମା ଚରିତ୍ର ତାହାର। ସ୍ୱଭାବ ତାହାର ଯେପରି ଥିଲା ରହି, ଭଲ ଭଲ ଦ୍ରବ୍ୟମାନ ଖାଏ ସେ ଲୁଚାଇ। ଅନ୍ୟ ଛଅ ସପତଣୀ ଦେଖିଣ ଏ ରୀତି, ଆପଣା ଶାଶୁ ଆଗରେ ଜଣାଇଲେ ଧାତି। ବଡ଼ ଲୋକ ବୋଲିଣ ସେ କିଛି ନ ମାନଇ, ଗୃହ ଯାକର ଲୋକଙ୍କୁ ଅଇଁଠା ଦିଅଇ। ବୋହୂମାନଙ୍କ ମୁଖରୁ ଶାଶୁ ଏହା ଶୁଣି, ସାନ ବୋହୂକୁ ଡାକିଣ ପଚାରଇ ବାଣୀ। ତୁହି ପରା ହାଣ୍ଡିରେ ଲୋ ନୀତି ନୀତି ଖାଉ, ଦେଖି କରି ମତେ ଗୋ କହିଲେ ସର୍ବବୋହୂ। ଶାଶୁଠାରୁ ଏହା ଶୁଣି ସାନ ବୋହୂ ବୋଲେ, ସେମାନେ ସମସ୍ତେ ଜାଣ ମିଛ ଗୋ କହିଲେ। ତାଙ୍କର ବିଚାର ମୋତେ ମାଡ଼ ଖୁଆଇବେ, ଏହି କଥା ଗୋଟି ଜାଣ ଭାବିଛନ୍ତି ସର୍ବେ। ଶାଶୁ ବୁଢ଼ୀ ତାହାକୁ ବହୁତ ଗାଳି ଦେଲା, ରହ ରହ ଭଲାନି କି ବୁଝିବି ବୋଇଲା। ଏହି ପରକାରେ ଜାଣ ଗଲା ଦିନ କେତେ।
କହିବାକ ଖୋଲି ସତ୍ୟ ଶୁଣ ଏକ ଚିତ୍ତେ। ଏକଦା ଦିନର କଥା ଶୁଣ କର୍ଣ୍ଣ ଡେରି। 6 ଜଣ ବୋହୂ ସର୍ବେ ରନ୍ଧା ବଢ଼ା ସାରି, ହାଣ୍ଡିରେ ଦୁଧ ବସାଇ ଗଲେ ପାଣି ଘାଟ। ଏଣେ ସାନ ବୋହୂ ଜାଣ ଗଲା ହୋଇ ଝଟ। ହାଣ୍ଡିର ଭିତରେ ଦୁଧ ସର ଯେତେ ଥିଲା, ସେ ସରକୁ ସାନ ବୋହୂ ସବୁ ଖାଇଦେଲା। ବୋହୂମାନେ ଜଳ ଘେନି ଫେରିଲେ ଗୃହକୁ, ତକ୍ଷଣେ ଯାଇ ଦେଖିଲେ ହାଣ୍ଡିର ଦୁଧକୁ। ଦୁଧ ସର ଯେତେକ ହାଣ୍ଡିରେ ଥିଲା ରହି, ସାନ ବୋହୂ ସବୁକୁ ଯେ ଦେଇଅଛି ଖାଇ। 6 ଜଣ ବୋହୂ ତହୁଁ ଶାଶୁ ପାଖେ ଗଲେ, ଏ ସମ୍ବାଦ ଗୋଟି ଶାଶୁ ଆଗରେ କହିଲେ। ଏହା ଶୁଣି ଶାଶୁ ବୁଢ଼ୀ ତଡ଼ବଡ଼ି ଗଲା, ସାନ ବୋହୂର ଚୁଟିକୁ ହାତରେ ଧଇଲା। ନିର୍ଧୁମ ଭାବରେ ମାଡ଼ ଦେଲା ସେ ବହୁତ, ବେକରେ ହାବୁକା ମାରି ସାରିଲା ମହତ। ସେଠାରୁ ସାନ ବୋହୂକୁ ଦୂର କରିଦେଲା, ସେହି ନାରୀ ଓଳିଆଡ଼େ ଯାଇଣ ରହିଲା। ବିକଳ ହୋଇଣ ସେହୁ କାନ୍ଦିଲା ବହୁତ, ଗୃହକୁ ନ ଯାଇ ଓଳିଆଡ଼େ କଲା ସ୍ଥିତ। କ୍ଷୁଧା ପିପାସାରେ ସେହୁ ବିକଳ ହୋଇଲା, ସନ୍ଧ୍ୟା ହେବାରୁ ସେ ଓଳି ପାଖରେ ଶୋଇଲା। ଘର ଲୋକ ତାହାକୁ ଯେ ବହୁତ ଖୋଜିଲେ, ତଥାପି ତାହାକୁ ଆଉ ଖୋଜି ନ ପାଇଲେ। କ୍ଷୁଧାଘାତେ ନିଦ୍ରାରେ ସେ ହୋଇ ଅଚେତନ, ଶୋଇ ପଡ଼ିଲା ତାହାର ନାହିଁ ହେତୁ ଜ୍ଞାନ। ଏଥୁତାରେ ଶୁଣ ଆଗୋ ନାରୀ ଚୂଡ଼ାମଣି, କହିଦେବା ସେ ଅପୂର୍ବ ପ୍ରସଙ୍ଗ କାହାଣୀ। ଅଙ୍ଗଦେଶ ରାଜ୍ୟ ଗ୍ରାମ ନାମ ବିଷ୍ଣୁପୁର, ସେ ଦେଶେ ଶ୍ରୀବତ୍ସ ରାଜା କରିଥିଲା ଘର। ସୁଶୀଳା ନାମରେ ରାଣୀ ତାହାର ଅଟଇ, ରୂପ ଯୌବନ ତାର ସୁନ୍ଦର ଦିଶଇ। ରାଜା ରାଣୀ ଦୁହେଁ ସେ ରାଜ୍ୟରେ ରହିଥିଲେ, ଅନେକ କାଳ ପର୍ଯ୍ୟନ୍ତ ରାଜ୍ୟ ଭୋଗ କଲେ। 12 ମାସ ମଧ୍ୟରେ ପ୍ରତ୍ୟେକ ଏକାଦଶୀ ସୁଶୀଳା ରାଣୀ ପାଳନା କରଇ ବିଶେଷୀ। କାର୍ତ୍ତିକ ପଞ୍ଚକ ବ୍ରତ କରେ ଯେ ପାଳନ, ପତିବ୍ରତା ରମଣୀ ପାରେ ନାହିଁ ମନ। ସେ ରାଜାର ହୃଦୟରେ ଲେଶେ ପାପ ନାହିଁ, ପୁତ୍ର ସମ କରି ସେହୁ ପ୍ରଜାଙ୍କୁ ପାଳଇ। ରାଣୀର ପୁଣ୍ୟ ଫଳରେ ରାଜା ଭାଗ୍ୟବାନ, ଚଉଦିଗେ ପ୍ରଚାରିଲା ତାଙ୍କ ଯଶ ଗୁଣ। ଶ୍ରୀବତ୍ସ ରାଜା ତହୁଁ ଧର୍ମରେ ମନ ଦେଲା, ଅନେକ କାଳ ପର୍ଯ୍ୟନ୍ତ ସୁଖ ଭୋଗ କଲା। କ୍ରମେ କାର୍ତ୍ତିକ ମାସ ପ୍ରବେଶ ହେଲା ଆସି, ଦୃଢ଼ ବନ୍ଧେ ମହାରାଣୀ କଲେ ଏକାଦଶୀ।
ଦଇବେ ସେଦିନ ରାଜା ଲଭିଲା ମରଣ, ଦେଖିକରି ମହାରାଣୀଙ୍କର ଦୁଃଖ ମନ। ତହୁଁ ପରେ ମହାରାଣୀ ମନରେ ଭାଳଇ, ରାଜାଙ୍କର ପୁଣ୍ୟ କର୍ମ ଫଳ କିଛି ନାହିଁ, ମୋର ପୁଣ୍ୟ ଫଳରୁ ଅର୍ଦ୍ଧେକ ଦେବି ତାଙ୍କୁ। ଏହିପରି ମହାରାଣୀ ବିଚାରି ମନକୁ, ତହିଁ ପରେ ସେ ଅନେକ କୁଣ୍ଡ ଖୋଳାଇଲା। ସ୍ୱାମୀ ସହ ସେ କୁଣ୍ଡ ମଧ୍ୟରେ ପଡ଼ିଗଲା। ଏକ ଏକାଦଶୀ ବ୍ରତ ଅଟଇ ସେଦିନ, ପଞ୍ଚକ ବ୍ରତରେ ପଡ଼ି ମଲେ ଦୁଇ ଜଣ। ବୈକୁଣ୍ଠ ଭୁବନୁ ଜୟ ବିଜୟ ଯେ ଦୁଇ, ଅନଳ କୁଣ୍ଡ ନିକଟେ ପ୍ରବେଶିଲେ ଯାଇ। ରାଜା ରାଣୀଙ୍କୁ ସାଦରେ ବୋଲନ୍ତି ବଚନ, ଆମ୍ଭ ବେନିଙ୍କୁ ପଠାଇ ଛନ୍ତି ନାରାୟଣ। ତୁମ୍ଭଙ୍କୁ ରଥେ ବସାଇ ବୈକୁଣ୍ଠକୁ ନେବୁ, ଏହିପରି ଆଜ୍ଞା ଦେଇଛନ୍ତି ମହାପ୍ରଭୁ। ସ୍ୱାମୀ ସହ ରଥେ ବସି ବୈକୁଣ୍ଠକୁ ଯିବ, ଯେଉଁପରି ଆଜ୍ଞା କରିଛନ୍ତି ବାସୁଦେବ। ଜୟ ବିଜୟ ଠାରୁ ଏହି ବାକ୍ୟ ଶୁଣି ଅତୀବ ଆନନ୍ଦ ଯେ ହୋଇଲେ ମହାରାଣୀ। ସ୍ୱାମୀଙ୍କ ସହିତ ରାଣୀ ରଥ ପରେ ବସି, ବେନିଙ୍କର ତେଜ କୋଟି ସୂର୍ଯ୍ୟ ପ୍ରାୟ ଦିଶି। ସେ ରଥ ଗୋଟିକ ମହା ଶୂନ୍ୟ ମାର୍ଗେ ଚଳେ, ମହ୍ଲାର ଦେଶ ଉର୍ଦ୍ଧ୍ୱ ମଧ୍ୟରେ ଉଡ଼ିଗଲେ। କିଛି ଦୂର ଯାନ୍ତେ ରଥ ତଳକୁ ଆସିଲା, ଦେଖିକରି ମହାରାଣୀ ଆଚମ୍ବିତ ହେଲା। ଉର୍ଦ୍ଧ୍ୱକୁ ନ ଯାଇ ରଥ ଖସିଲା କିମ୍ପାଇଁ, ଏହା ଦେଖି ମହାରାଣୀ ମନରେ ଭାଳଇ। ଏବେ କି ବୁଦ୍ଧି କରିବି ବିଚାରଇ ମନେ, ଦୂତମାନଙ୍କୁ ପୁଛିଲେ ବିନୟ ବଚନେ। ଦୂତମାନେ ଜଣାଇଲେ ଶୁଣ ଆଗୋ ମାଏ, ଯାହା ସେ କହିଅଛନ୍ତି ପ୍ରଭୁ ଦେବରାଏ। ତୁମ୍ଭର ଏ ଯାନ ଜାଣ ତୁମ୍ଭେ ଏକା ନେବ, କେବଳ ତୁମ୍ଭ ସଙ୍ଗତେ ଥିବୁ ଆମ୍ଭେ ସର୍ବ। ଦୂତମାନଙ୍କ ମୁଖରୁ ଏହି ବାକ୍ୟ ଶୁଣି ଆପଣାର ମନ ମଧ୍ୟେ ଭାଳଇ ତରୁଣୀ। ଏବେ କି ବୁଦ୍ଧି କରିବି ରହିଣ ଏଠାର, ରଥ ଗୋଟି କେଉଁ ପରି ଯିବ ସ୍ୱର୍ଗପୁର। ମନ ମଧ୍ୟରେ ତାହାର ଲାଗିଲା ଭାଳେଣି, ଏମନ୍ତ କାଳେ ସ୍ୱର୍ଗରୁ ହେଲା ଶୂନ୍ୟବାଣୀ। ଏକାଦଶୀ ବ୍ରତ ଯେହୁ କରନ୍ତି ପାଳନ, ସେ ଛୁଇଁଲେ ରଥ ଶୂନ୍ୟେ କରିବ ଗମନ। ଶୂନ୍ୟରୁ ଏ ବାଣୀ ଶୁଣି ରାଣୀ ବିଚାରିଲେ, ସେ ଦେଶ ମଧ୍ୟରେ ଏହି ଘୋଷଣା ଯେ ଦେଲେ। ଯେଉଁ ପାଳକ କରିଛି ଏକାଦଶୀ ବ୍ରତ, ସେହି ଲୋକ ଆସି ଛୁଇଁ ଦେଉ ମୋର ରଥ। ତେବେ ଯାଇ ବୈକୁଣ୍ଠକୁ ଯିବ ଏହି ଯାନ, ନୋହିଲେ ଏମନ୍ତ କାର୍ଯ୍ୟ ହେବ କାରଣ, ବିଳମ୍ବ ହୋଇଛି ଆଉ ନ କର ଉଛୁର। ଏକାଦଶୀ ବ୍ରତୀ ହସ୍ତ ଦିଅ ମୋର ଥର। ରାଣୀଙ୍କ ମୁଖରୁ ଏହି ପରିବାକ୍ୟ ଶୁଣି ମହ୍ଲାର ଦେଶର ଲୋକେ କରିଲେ ଭାଳେଣି। ସମସ୍ତେ ଠୁଳ ହୋଇଣ ବିଚାରି ବୁଝିଲେ, ଏକାଦଶୀ ବ୍ରତ କେହୁ ନ ଜାଣ ବୋଇଲେ। ଯେବଣ ଦିନରେ ଏହି ବ୍ରତ ଜାଣ ହୁଏ, କାଲି ଯାଉଅଛି ବୋଲି ରାଣୀ ତାଙ୍କୁ କହେ। ସମସ୍ତେ ବୋଇଲେ ଜାଣ କି ବୁଦ୍ଧି କରିବା, ନୋହିଲେ ରାଣୀ ଶାପରେ ସର୍ବେ ନାଶ ଯିବା। ଘର ଦ୍ୱାର ବୁଲି ସର୍ବେ ପଚାରି ବୁଝିଲେ, ଏକାଦଶୀ ବ୍ରତ କେହୁ ନ ଜାଣୁ ବୋଇଲେ। ବିଷାଦ ହୋଇଣ ସର୍ବେ ହେଲେ ଦୁଃଖ ମନ, ବିଚାରି ବୋଲନ୍ତି ଏବେ କରିବା କେସନ। ତହୁଁ ସାଧୁ ରତ୍ନାକର ସବୁଙ୍କୁ କହଇ, ମୋହର ହେ କଥା ପଦେ ଶୁଣ ଆହେ ଭାଇ। ମୋହର କନିଷ୍ଠ ବୋହୂ ଘରେ କଳି କଲା, କାଲି ଜାଣ ଦିନ ଯାକ ଉପବାସ ଥିଲା। ହେବ କି ନ ହେବ ତାହା ବୁଝିବା ନ ଯାଇ। ଏହି ବାକ୍ୟ ଶୁଣି ସର୍ବେ ଆନନ୍ଦିତ ହୋଇ ସାଧବ ଘରକୁ ସର୍ବେ ଗଲେ ହୋଇ ମେଳ। ସାନ ବୋହୂ ନିକଟରେ ପ୍ରବେଶ ତତ୍କାଳ। ବଧୂକୁ ଚାହିଁ ସାଧବ ସାଦରେ କହଇ, କାଲି ଦିନ ଯାକ ଉପବାସେ ଥିଲୁ ରଇ। ଏବେ ଦେଶରେ ଗୋ ପଡ଼ିଛି ହାହାକାର, ଯଦି ଉପବାସ ଥିଲୁ ଆସି ରକ୍ଷା କର। ଶୁଣି କରି ସାନ ବୋହୂ କହଇ ଶଙ୍ଖୋଳି, ଗୃହଜାତ ଲୋକ ମୋର ସଞ୍ଜେ କଲେ କଳି। ମାଡ଼ ଦେଇ ହାବୁକା ମାରିଣ ଘଉଡ଼ିଲେ, କାନ୍ଦି କାନ୍ଦି ମୁହିଁ ତହୁଁ ଚଳିଲି ତତ୍କାଳେ। ଓଳିଆଡ଼େ ଯାଇଣ ମୁଁ ଲୁଚିଣ ରହିଲି, କିଛି କ୍ଷଣ ପରେ ଅସ୍ତ ହେଲେ ଅଂଶୁମାଳି। କ୍ରମେ ଜାଣ ରାତ୍ର ଆସି ପ୍ରବେଶ ହୋଇଲା, କ୍ଷୁଧା ଅନଳରେ ମୋତେ ନିଦ୍ରା ଯେ ଘାରିଲା। ସେ ବାଡ଼ ପାଖରେ ମୁହିଁ ଶୋଇ ଯେ ପଡ଼ିଲି, ଦିବସ ଯାକ ଅନ୍ନ ମୁଁ ଖାଇ ଯେ ନଥିଲି। ଗୃହ ଲୋକମାନେ ମୋତେ କେହି ନ ଖୋଜିଲେ, ଏହିପରି ହୋଇ ମୁଁ ରହିଲି ରାତ୍ର କାଳେ। କାଲି ଦିନ ଯାକ ମୋର ଉପବାସ ହେଲା, ଧିକ ଜୀବନ ମୋହର କିମ୍ପାଇ ରହିଲା। ଏହା ଶୁଣି ଗ୍ରାମ ଲୋକେ ରାଗେ ଜର୍ଜରିତ, ରତ୍ନାକର ସାଧବକୁ ନିନ୍ଦିଲେ ବହୁତ। ଆହେ ରତ୍ନାକର ତୁମ୍ଭେ ମନ୍ଦ କର୍ମ କଲ, ନିର୍ଦ୍ଦୋଷୀ ବୋହୂକୁ ଏତେ କଷଣ ବିହିଲ। ତୁମେ ପରା ବଡ଼ ଲୋକ ବୋଲାଅ ସଂସାରେ, ବୁଝିଲୁ ଅନ୍ୟାୟ କର୍ମ କଲ ବିଚାରେ। ବିଚାରି ବୁଝିଲେ ଲକ୍ଷ୍ମୀ ରୂପାଏ ଅଟଇ।
ତୁମ୍ଭର ଯେ ଭାଗ୍ୟ ଜାଣ ଘଟାଇଛି ବିହି। ସାଧବ ବୋଲଇ ଗ୍ରାମ ଲୋକ ମୁଖ ଚାହିଁ, ବିଚାରି ବୁଝିଲେ ଅପରାଧୀ ମୁଁ ଅଟଇ। ଏହି ଦୋଷ ପାଇଁ କ୍ଷମା କର ଆହେ ଭାଇ। ଏହିପରି ସାଧବ ଯେ ଲୋକଙ୍କୁ କହଇ। ତହୁଁ ପରେ ସାଧବ ଯେ ବୋହୂକୁ କହଇ, ଏଥିରେ ମୋହର ଦୋଷ ତିଳେ ମାତ୍ର ନାହିଁ। ଅନ୍ୟ 6 ଜଣ ବୋହୂଙ୍କର ଚୁଗୁଲିରେ, ନ ଜାଣିବା ପଣେ ଶାଶୁ ରାଗିଲେ ତୋ ଠାରେ। ଏ କଥାରେ ଅଭିମାନ ନ ରଖ ଗୋ ତୁହି, କଥାଏ କହୁଛି ମାତ ଶୁଣ ମନ ଦେଇ। ସତୀଙ୍କ ଶାପକୁ ଡରି ଏ ଦେଶର ଲୋକ, ସର୍ବେ ଇତସ୍ତତ ମାଡ଼ି ଆସେ ଭୟାନକ। ସତୀ ଶାପରୁ ଉଦ୍ଧାର କର ଏବେ ଯାଇ, ତୁମ୍ଭ ବିନୁ ଆନର ଭରସା ଆଉ ନାହିଁ। ଅନେକ ମତେ ସାଧବ ବୋହୂକୁ କହିଲା, ବୋହୂ ମତେ ରତ୍ନ ଆଭରଣ ମାନ ଦେଲା। ପିନ୍ଧିବା ନିମନ୍ତେ ଆଣିଦେଲା ଦିବ୍ୟ ବାସ, ଦେଖି ସାନ ବୋହୂ ମନେ ଲଭିଲା ସନ୍ତୋଷ। ସେ ସାନ ବୋହୂକୁ ଗ୍ରାମବାସୀ ମାନେ ସର୍ବେ, ପାଟ ଦୋଳାରେ ବସାଇ ଚଳିଲେ ସମ୍ଭର୍ବେ। ରଥ ନିକଟରେ ନେଇ କଲେ ପରବେଶ, ମହାରାଣୀଙ୍କୁ କହିଲେ ଉତ୍ତମ ସନ୍ଦେଶ। ଦେଖ ଦେଖ ଏକାଦଶୀ ବ୍ରତୀଏ ଅଟଇ, ବହୁ ଦୂର ଠାରୁ ଖୋଜି ଆଣିଅଛୁ ଯାଇ। ଏହା ଶୁଣି ମହାରାଣୀ ସଧୀରେ କହଇ, ପ୍ରକୃତ ବ୍ରତୀ ଯେବେ ରଥକୁ ଛୁଁ ଯାଇ। ରଥ ଯେବେ ଆକାଶ ମାର୍ଗକୁ ଉଠିଯିବ, ତେବେ ଜାଣିବ ଏ ବ୍ରତୀ ବୋଲି ଜାଣ ଧ୍ରୁବ। ଯଦ୍ୟପି ରଥ ମୋହର ନ ଚଳିବ ଯେବେ, ସମସ୍ତଙ୍କୁ ଭସ୍ମ କରି ଦେବଇଁ ସମ୍ଭର୍ବେ। ଏତେକ ଶୁଣି ସାଧବ ବୋହୂ ଚଳିଗଲା, ପ୍ରଥମରେ ରଥକୁ ଯେ ପ୍ରଦକ୍ଷିଣ କଲା। ପ୍ରଥମେ ରଥକୁ ଦଣ୍ଡ ପ୍ରଲମ୍ବିତ କରି, ବେନି ହସ୍ତେ ରଥ ଦଉଡ଼ିକୁ ଯତ୍ନେ ଧରି। ଦଉଡ଼ି ଛୁଅନ୍ତ ରଥ ଉଠିଲା ଶୂନ୍ୟକୁ, ଦେଖି ରାଣୀ ପ୍ରଶଂସିଲେ ସାଧବ ବୋହୂକୁ। ସାଧବ ବୋହୂକୁ ରାଣୀ କୁଣ୍ଢାଇ ଧଇଲେ, ଧନ୍ୟବାଦ ଦେଇ ବହୁତର ପ୍ରଶଂସିଲେ। ଭଲା ତୁମ୍ଭେ ଏକାଦଶୀ ବ୍ରତ କରିଥିଲ, ମହ୍ଲାର ଦେଶକୁ ଜାଣ ଉଦ୍ଧରି ରଖିଲ। ସର୍ବଶୁଭେ ମତେ ତୁମ୍ଭେ ଉଦ୍ଧରିଲ ମାଏ, ତୁମ୍ଭ ଘେନି ରଥ ମୋର ବୈକୁଣ୍ଠକୁ ଯାଏ। ତୋହର ଯଶ କୀରତି ରହିଲା ଯୁଗକୁ, ତୁହି ଏକା ଉଦ୍ଧରିଲୁ ମହ୍ଲାର ଦେଶକୁ। ନୋହିଲେ ମୋର ସାପେ ମହ୍ଲାରର ଦେଶ, ମୋର ସାପେ ଭସ୍ମ ହୋଇଥାନ୍ତା ଅବଶ୍ୟ। ଏତେ କହି ରାଣୀ ରଥ ଉପରେ ବସିଲେ, କୃଷ୍ଣଙ୍କ ରଥରେ ବସି ବୈକୁଣ୍ଠକୁ ଗଲେ। ସଙ୍ଗତରେ ବିଷ୍ଣୁ ଦୂତେ ଅଛନ୍ତି ଯେ ରହି, ଶୁଭ ବେଳେ ବୈକୁଣ୍ଠପୁରେ ପ୍ରବେଶି ଯାଇ। ବୋହୁର ଏ ରୀତି ଦେଖି ଉପସ୍ଥିତ ଜନ, ଆଶ୍ଚର୍ଯ୍ୟ ମଣି ସବୁଙ୍କ ଆନନ୍ଦିତ ମନ। ସାଧବ ବୋହୂକୁ ସର୍ବ ଜନ ପ୍ରଶଂସିଲେ, ସେଠାରୁ ସମସ୍ତେ ଏକାଦଶୀ ବ୍ରତ କଲେ। ବ୍ରତ ବୋଲିବାର କଥା ସେ ଦେଶେ ନଥିଲା, ସେହି ଦିନ ଠାରୁ ବ୍ରତ ଆରମ୍ଭ ହୋଇଲା। ସେହି ଦିନ ଠାରୁ ବ୍ରତ ହୋଇଲା ପ୍ରଚାର। ଏକାଦଶୀ ବ୍ରତ କଲେ ସର୍ବନାରୀ ନର, ସର୍ବେ ପାଳିଲେ ବ୍ରତ ପଞ୍ଚକ ଏକାଦଶୀ। ସେହି ଦିନ ଠାରୁ ସର୍ବେ କଲେ ମିଳିମିଶି। ଶୁଣି କରି ସତ୍ୟଭାମା ହେଲେ ଆନନ୍ଦିତ, ପତିଙ୍କ ଚରଣ ତଳେ ହେଲେ ପ୍ରଣିପାତ। ସେ ପତି ପତ୍ନୀଙ୍କ ଶ୍ରୀ ଚରଣ ତଳେ ପଡ଼ି, ଭଣେ ନା କପାଳ ଶିରେ କରପତ ଯୋଡ଼ି। ଇତି ଶ୍ରୀ ପଦ୍ମପୁରାଣେ ସୁତ ଶୌନକ ସମ୍ବାଦେ ଶ୍ରୀକୃଷ୍ଣ ସତ୍ୟଭାମା ଚରିତ କଥନେ ନାମ ପ୍ରଥମ ଅଧ୍ୟାୟ।